ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ଗୁଣପୁର ଅଞ୍ଚଳରେ ଶୋକାକୁଳ ପରିବେଶ, ଆର୍ମି ଯବାନଙ୍କ ଅକାଳ ବିୟୋଗ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ଅନ୍ତର୍ଗତ ରାମନାଗୁଡ଼ା ବ୍ଲକ କୁଜେନ୍ଦ୍ରୀ ପଞ୍ଚାୟତର ଗାଜିଲଗୁଡ଼ା ଗ୍ରାମର ଆର୍ମି ଯବାନ ବାସୁଦେବ ଗମାଙ୍ଗ 16/3/1983ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର 38 ବର୍ଷ ବୟସରେ ଚଳିତ ମାସ 14 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଅକାଳ ବିୟୋଗ ଘଟିଯାଇଛି। ସେ ବହୁତ ଭଦ୍ର ଓ ନମ୍ର ଥିଲେ। ସେ 2001ରେ ବିହାର ରେଜିମେଣ୍ଟରେ ଭର୍ତ୍ତି ହୋଇଥିଲେ ଓ 20 ବର୍ଷ ନିମନ୍ତେ ଅନୁବନ୍ଧିତ ହୋଇଥିଲେ। ମାତ୍ର ଏକ ବର୍ଷ ପରେ ସେ ଅବସର ନେଇଥାନ୍ତେ। ତାଙ୍କର ଅକାଳ ବିୟୋଗରେ ବାପା ନୀଳାମ୍ବର, ମା ବିଜୟଲକ୍ଷ୍ମୀ, ଭାଇ ମହେନ୍ଦ୍ର ଓ ପତ୍ନୀ ତଥା ଦୁଇ ପୁଅ ଝିଅ ଗଭୀର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେ କିଛିଦିନ ପୂର୍ବରୁ ପରିବାର ଲୋକଙ୍କୁ ଓ ସାଙ୍ଗସାଥୀଙ୍କୁ ଫୋନ୍ରେ କହିଥିଲେ ଯେ ଗଣେଶ ପୂଜା ଓ ରାକ୍ଷୀ ପୂର୍ଣ୍ଣିମାରେ ଗାଁକୁ ଆସିବେ। ମାତ୍ର ତାଙ୍କ ମରଶରୀରକୁ ଦେଖି ସମସ୍ତେ ହତବାକ ହୋଇଯାଇଥିବା ସହିତ ଏକ ପ୍ରକାର ଶୋକର ଛାୟା ଖେଳିଯାଇ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡ଼ୁଥିଲା। ଏଭଳି ଯବାନଙ୍କୁ ଆମ ଗାଁ ମାଟି ଜନ୍ମ ଦେଇଥିବାରୁ ଆମେ ଗର୍ବିତ ବୋଲି ସ୍ୱର୍ଗତ ବୀର ଯବାନଙ୍କ ସାଥୀ କହିଛନ୍ତି। ତାଙ୍କର ଦେହ ଖରାପ ହେତୁ ତାଙ୍କୁ କୋଲକାତା କମାଣ୍ଡାଣ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିଡନୀ ଜନିତ ତ୍ରୁଟି ହେତୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଡାକ୍ତର ପରିପ୍ରକାଶ କରିଥିଲେ। ତାଙ୍କ ମର ଶରୀର ସହ ସୁବେଦାର କରନ କାନାସିଆ, କଲ୍ୟାଣ କରକାଟା, ହାବିଲଦାର ବିବି ସିଂ ଓ ଏନ୍ କେ ପ୍ରଧାନ ଆସିଥିଲେ। ପରିବାର ବର୍ଗ, ସାଙ୍ଗସାଥୀ ଓ ଗ୍ରାମବାସୀମାନେ ତାଙ୍କ ମରଶରୀରକୁ ଜାତୀୟ ପତାକା ଦ୍ୱାରା ଘୋଡ଼ାଇ ଗ୍ରାମ ପରିକ୍ରମା କରିସାରିବା ପରେ ନିଜ ପୈତୃକ ଗ୍ରାମ ଗାଜିଲଗୁଡ଼ା ଶ୍ମଶାନ ଘାଟରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।